ବିଷ୍ଣୁ ଭାଇ, ଠିଆ ହେଲ କାହିଁକି? ଭିତରକୁ ଆସୁନା। ପ୍ରିୟା ଦିଦି ଏବେ ଘରେ ନାହିଁ, କାମରେ ବାହାରକୁ ଯାଇଛି।
ଆରେ ବିଷ୍ଣୁ, ନମସ୍କାର। ଆସ ବସ, କଣ ଖାଇବ କୁହ?
ନାଇଁ ଆଣ୍ଟି, ଆଜି ଥାଉ। ଆକ୍ଚୁଆଲି ମୁଁ ଆପଣ ସମସ୍ତଙ୍କୁ ଆଜି ଇନଭାଇଟ୍ କରିବା ପାଇଁ ଆସିଛି।
ଇନ୍ ଇନ୍ ଇନ୍
ମାନେ ନିମନ୍ତ୍ରଣ କରିବା ପାଇଁ ଆସିଛି।
ନିମନ୍ତ୍ରଣ? କିନ୍ତୁ କଣ ପାଇଁ?
ଆଜ୍ଞା ଆଣ୍ଟି, ଆକ୍ଚୁଆଲି ଡିସେମ୍ବର 31 ତାରିଖ ରାତିରେ ମୁଁ ଗୋଟେ ପାର୍ଟିର ବ୍ୟବସ୍ଥା କରିଛି, ଆଉ ଆପଣମାନେ ସମସ୍ତେ ସେଇ ପାର୍ଟିରେ ଆସିବେ।
କାଇଁ, ଡିସେମ୍ବର 31 ତାରିଖରେ କଣ ଅଛି କି?
ମା, ଡିସେମ୍ବର 31 ହେଉଛି ବର୍ଷର ଶେଷ ଦିନ। ସେଦିନ ରାତିରେ ଲୋକମାନେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପାର୍ଟି ରଖନ୍ତି।
ଆଜ୍ଞା। ଆଚ୍ଛା, ଆପଣମାନେ ସେ ପାର୍ଟିରେ ଆସିବେ ନା?
ହଁ, ମୁଁ ତ ନିଶ୍ଚୟ ଯିବି। ଏମିତିରେ ବି ଡିସେମ୍ବର 31 ପରଦିନ ରବିବାର, ସ୍କୁଲ ଛୁଟି। ମା, ଆମେ ବି ସେଇଦିନ ନିଶ୍ଚୟ ଯିବା ନା? ମା ପ୍ଲିଜ, ସେଇଦିନ ବହୁତ ମଜା ହବ, ଚାଲ ଯିବା ନା ପ୍ଲିଜ।
ହଁ ଯେ, କିନ୍ତୁ ପ୍ରିୟା।
ଦେଖନ୍ତୁ ଆଣ୍ଟି, ପ୍ରିୟାଙ୍କୁ ମନେଇବା କାମ ଆପଣ ସମସ୍ତଙ୍କର, କାରଣ ଆପଣ ତ ଜାଣିଛନ୍ତି ମୁଁ ତାଙ୍କୁ ଯଦି କହିବି ସିଏ ମୋ କଥା ଜମା ବି ଶୁଣିବେନି। କିନ୍ତୁ ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। ଗେଷ୍ଟ ଲିଷ୍ଟରେ ଆପଣ ସମସ୍ତଙ୍କର ନାଁ ବି ଅଛି। ଶାନ୍ତି ମାଉସୀ, ଆପଣ ତ ନିଶ୍ଚୟ ଆସିବେ, ସମସ୍ତଙ୍କୁ ନେଇକି ଆସିବେ, ହେଲା?
ହଁ ବିଷ୍ଣୁ, ମୋର ତ ଆସିବାକୁ ବହୁତ ଇଚ୍ଛା, ନିଶ୍ଚୟ ଆମେ ଆସିବୁ।
ଆଚ୍ଛା, ମୁଁ ଏବେ ଆସୁଛି, ଆପଣମାନେ ସମସ୍ତେ ଯେମିତି ଆସିବେ, ହେଲା? ଆସୁଛି, ରହିଲି।
ଇଏ ତ ବଡ଼ ଅସୁବିଧା କଥା। ବିଷ୍ଣୁ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଗଲେ, ମତେ ପୁଣି ଦାୟିତ୍ୱ ଦେଇଗଲେ ଯେ ପରିବାର ସମସ୍ତଙ୍କୁ ନେଇକି ଯିବାକୁ ପଡ଼ିବ। ଏକ ପ୍ରକାର ମୁଁ ଫସି ହିଁ ଗଲି। କଣ କରିବି କିଛି ବୁଝିପାରୁନି। ସମସ୍ତଙ୍କୁ ତ ନେଇକି ମୁଁ ଯାଇପାରିବି, କିନ୍ତୁ ଚଣ୍ଡୀ, ସେ ଚଣ୍ଡୀ ପ୍ରିୟାକୁ କେମିତି ନେବି?
ଜୀବନରେ ଏସବୁ ଆଇଟମ୍ କେବେ ଖାଇ ନଥିବ ନା? ଖାଇଯା, ଖା ଖା ଖା।
ଆଚ୍ଛା ରାଜେଶ୍ୱରୀ ଦେବୀ, ଆମେ ଏସବୁ ଖାଇବା ଖାଇଛୁ କି ନାହିଁ ସେଇଟା ତ ପର କଥା, କିନ୍ତୁ ତମେ ଯଦି କହୁଛ ଯେ ତମେ ଏସବୁ ଖାଇବା ଖାଇଛ, ତାହେଲେ ତମେ କହିପାରିବ ଏସବୁ ଷ୍ଟାର୍ଟର୍ସର ନାଁ କ'ଣ?
ମାନେ ତୁ କ'ଣ ଭାବୁଛୁ? ଆମେ ରାସ୍ତା କଡ଼ରେ ଖାଉନା, ହେଲା? ଫାଇଭ ଷ୍ଟାର ହୋଟେଲରେ ବସି ଖାଉ, ଆଉ ତମ ଭଳିଆ ରାସ୍ତା କଡ଼ରେ ଦୋକାନ କରିକି ତ ଆମେ ଖାଉନୁ ନା।
ତାହେଲେ କୁହ ନା, କହିବ ପରା, କୁହ।
ମାନେ ମୁଁ କହିପାରିବିନି ନା କ'ଣ? ସେଇଟା ପରା ଭେଜିଟେବୁଲ ବରା।
ନାଇଁ ନାଇଁ, ଏଇଟା ହଉଛି ଭେଜିଟେବଲ କୋଫ୍ତା।
ଏଇଟା କିନ୍ତୁ ଏଇଟା ପନିର ପକୋଡ଼ା ଭଳିଆ ଦେଖାଯାଉଛି ନା? ଆଉ ପନିର ପକୋଡ଼ା, ଏଇଟା ହଉଛି ସିଙ୍ଗଡ଼ା, ଏଇଟା କ'ଣ ରୋଲଟା ବା? ଏଇ ହସୁଛୁ କ'ଣ? ମୁଁ କ'ଣ ଭୁଲ କହିଲି? ଏଇଟା ପନିର ପକୋଡ଼ା ନୁହଁ?
ହଁ, ତମେ ଭୁଲ କହିଲ। ଏଇଟା ହଉଛି ପନିର ମଞ୍ଚୁରିଆନ, ଆଉ ଏଇଟା ହଉଛି ସ୍ପ୍ରିଙ୍ଗ ରୋଲ, ଆଉ ସେଇଟା ହଉଛି ବେକ୍ଡ ସମୋସା। ରାଜେଶ୍ୱରୀ, ଆମେ ତ ଭାତ ଆଉ ରୁଟି ଖିଆ ମଣିଷ, କାହିଁକି ନା ପିଲାଟି ଦିନରୁ ଆମେ ଭାତ ଆଉ ରୁଟି ଖାଇ ଆସିଛୁ। ଖାଇବା କଥା ବି, କାହିଁକିନା ଏଇଟା ହେଉଛି ଆମର ଭାରତୀୟ ଖାଦ୍ୟ। କିନ୍ତୁ ଏସବୁ ଖାଦ୍ୟ ନା ମୁଁ ଜାଣିଛି, କାହିଁକି ନା ମୋର ହୋଟେଲ ଅଛି ଆଉ ହୋଟେଲରେ ଭିନ୍ନ ଭିନ୍ନ ଗରାଖ ଆସନ୍ତି। ତାଙ୍କ ମନ ମୁତାବିକ ମୋତେ ଏଇଭଳିଆ ଖାଇବା ପ୍ରସ୍ତୁତ କରିବାକୁ ପଡ଼େ। ସେଇଥିପାଇଁ ମୁଁ ଏସବୁ ନାଁ ଜାଣିଛି, ଯେମିତିକି ରୁଟିଠୁ ଆରମ୍ଭ କରି ପିଜା, ମଣ୍ଡା ପିଠାଠୁ ଆରମ୍ଭ କରି କେକ୍, ଏସବୁ ଖାଦ୍ୟ ମୋତେ ତିଆରି କରି ଆସେ।
ରାଜେଶ୍ୱରୀ।
ଆଚ୍ଛା, ତମମାନେ ବି ତାହେଲେ ଆସିଛ, ସବୁ ଠିକ ଅଛି ତ?
ଆଜ୍ଞା, ଭଗବାନଙ୍କ ଦୟାରୁ ସବୁ କିଛି ଠିକ ଅଛି। ଆପଣ ଭଲ ଅଛନ୍ତି ତ?
ହଁ, ମୁଁ ବହୁତ ଭଲ ଅଛି। ନିଅ।
ନାଇଁ ନାଇଁ ଭବାନୀ ଦେବୀ, ଏସବୁ କିଛି ଦରକାର ନାହିଁ।
ଏମିତି କେମିତି ହବ? ଭବାନୀ ପାହାର ସିଂ ପାର୍ଟିକୁ ଆସିଛ ମାନେ ନ ଖାଇ ନ ପିଇ କେମିତି ଯିବ? ଏଇଟା ତ ଜମା ବି ହବନି, ତମମାନଙ୍କୁ ନବା ପାଇଁ ପଡ଼ିବ। ବେଟର ଦିଅ ସମସ୍ତଙ୍କୁ, ନିଅ। ନିଅ। ନି। ନିଅ, ସମସ୍ତେ ପିଅ।
ଏଇ ଜୀବନଟା ଆଜି ଅଭିଶାପ ହେଲା।
ଏ,
Stop, stop. ହେରା ଏବେ ବର୍ତ୍ତମାନ ହାପି ନ୍ୟୁ ଇୟର ହେବା ପାଇଁ ଆଉ କିଛି ସମୟ ବାକି ରହିଲା। ମୁଁ ବର୍ତ୍ତମାନ ପାଇଁ କାଉଣ୍ଟଡାଉନ୍ ଷ୍ଟାର୍ଟ କରୁଛି। Okay, ready? 10, 9, 8, 7, 6, 5, 4, 3, 2, 1.
10, 5,
Happy New Year! Happy New Year! Happy New Year! Happy New Year!
Actually ମୁଁ ସମସ୍ତଙ୍କୁ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, ଆଉ ଇଏ ହେଉଛନ୍ତି my best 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 friend Prem. Netra, Netra, ତତେ ସବୁବେଳେ ମୁଁ ମୋର ଜଣେ ଫ୍ରେଣ୍ଡଙ୍କ କଥା କହୁଥିଲି, ଆଉ ତୁ ସବୁବେଳେ ବି ତାଙ୍କ କଥା ପଚାରୁଥିଲୁ। ଇଏ ହେଉଛନ୍ତି ସେଇ friend Prem.
Hi Prem, nice to meet you. ମୋ ନାଁ ନେତ୍ରା। ପ୍ରିୟା ଆଉ ମୁଁ ପିଲାଦିନର ସାଙ୍ଗ। By the way, happy new year.
Happy New Year. Nice to meet you too. Hi. Myself Prem. Happy New Year.
Priya, ତମେ ତ କେବେ କହିନଥିଲ ତମର ଆଉ କେହି ଫ୍ରେଣ୍ଡ ଅଛନ୍ତି ବୋଲି। ଆଉ ୟାଙ୍କୁ ବି ତ ଆମ ଗାଁରେ ମୁଁ କେବେ ଦେଖିନଥିଲି।
ତମେ ଠିକ କଥା କହିଛ ବିଷ୍ଣୁ, ଇଏ ଆମ ଗାଁର ନୁହନ୍ତି। ଆକ୍ଚୁଆଲି କମ୍ପିଟେଟିଭ୍ ଏକ୍ଜାମ୍ ସମୟରେ ଆମ ଦି ଜଣଙ୍କର ଦେଖା ହେଇଥିଲା, ଆଉ ଆମେ ଦି ଜଣ ଏକାଠି କୋଚିଂ ନେଉଥିଲୁ ଆଉ ପଢ଼ାପଢ଼ି ବି କରୁଥିଲୁ।
ହଁ, ପ୍ରିୟା ଭଳି ଝିଅଙ୍କ ସହିତ ପାଠ ପଢ଼ାପଢ଼ି କରିବା ପାଇଁ କୋଉ ପୁଅ ନ ଚାହିଁବ? ଅବଶ୍ୟ ତାଙ୍କ ପାଖରେ ଥିଲାବେଳେ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଯାଏ, I mean ତାଙ୍କ ଆଡ଼କୁ, ବଟ୍ it's okay.
ବିଷ୍ଣୁ, ଆମେ ତାହେଲେ ଏବେ ଯାଉଛୁ। ବାଏ। ଚାଲ ମିତ୍ରା, ବାଏ। ବାଏ।
ପ୍ରିୟା, ଉଠ, ମୋ ସହିତ କଥା ହୁଅ। ପ୍ରିୟା, ପ୍ଲିଜ ପ୍ଲିଜ ଉଠ ନା ପ୍ଲିଜ। ତମେ ଏମିତି ସାଇଲେଣ୍ଟ ହେଇ ମତେ କଷ୍ଟ ଦିଅନି। ପ୍ଲିଜ ଉଠ। ମୁଁ ତମକୁ ଆଉ କାହା ସହିତ ଦେଖିପାରିବିନି ପ୍ରିୟା। ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ ପ୍ରିୟା, ପ୍ଲିଜ ଉଠ ନା, ମୋ ସହିତ କଥା ହୁଅ। ମୁଁ ତମ ବିନା ବଞ୍ଚି ପାରିବିନି। ଉଠ ପ୍ରିୟା। ଉଠ।
ପ୍ରିୟା, ପ୍ରିୟା, ଆରେ ତୁ ଶୋଇଛୁ ନା ଯାଇଛୁ? କାହା ସାଙ୍ଗରେ କଥା ହଉଛୁ ତୁ?
ପ୍ରିୟା, ପ୍ରିୟା, ଉଠ। ଦେଖ, ଆଣ୍ଟି ଆସିଲେଣି। ପ୍ଲିଜ ପ୍ଲିଜ ପ୍ରିୟା, ଉଠ, ମୋ ସହିତ ଟିକେ ଖାଲି କଥା ହୁଅ, ମୁଁ ପଳେଇଯିବି। ପ୍ରିୟା, ପ୍ରିୟା, ଉଠ ପ୍ରିୟା, ପ୍ରିୟା। କିନ୍ତୁ ଯିବା ଆଗରୁ ମୁଁ ତମକୁ କହିଦଉଛି, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ବଞ୍ଚିଥିବା ଯାଏଁ ମୁଁ ତମକୁ ଭଲ ପାଉଥିବି, ଆଉ ବଞ୍ଚିଥିବା ଯାଏଁ ମୁଁ ତମକୁ ପାଇବା ପାଇଁ ସବୁବେଳେ ଚେଷ୍ଟା କରିବି। କେବେ ବି ହାର ମାନିବିନି, କେବେ ବି ତମକୁ ଭୁଲିବିନି, କେବେ ବି ମୋଠୁ ଦୂରେଇ ଯିବିନି। ମୁଁ ତମକୁ ବହୁତ ଭଲ ପାଏ ପ୍ରିୟା, ମନେ ରଖିଥା, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଏ ଭିଡ଼ିଓ କିଏ ସୁଟ୍ କରିଛି?
ଖାଲି ସୁଟ୍ ହେଇନି ଭବାନୀ ଦିଦି, ସୋସିଆଲ ମିଡିଆରେ ଅପଲୋଡ ହେଇକି ଭାଇରାଲ ବି ହେଇଯାଇଛି। ଆଉ ଅପଲୋଡ କିଏ କରିଛି ଜାଣିଛନ୍ତି? ସେ ଗୀତାର ଝିଅ ପଲ୍ଲବୀ। ଆଉ ଅପଲୋଡ ଯଦି ସିଏ କରିଛି, ତାହେଲେ ସୁଟ୍ ବି ସେଇ ନିଶ୍ଚୟ କରିଥିବ ନା?
ଛି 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 ଛି, ଲଜ୍ଜା, ଥୁ, ଲଜ୍ଜା। ଆପଣ କିଏ ଆଗେ ଚିନ୍ତା କରନ୍ତୁ। ଆପଣ ଜଣେ ସରପଞ୍ଚ, ଆଉ ସେ ଗୀତା ରାସ୍ତାକଡ଼ ଝୁମ୍ପୁଡ଼ିଟେ କରିଛି, ଆଉ ତା ସାଙ୍ଗରେ ମିଶିକି ଆପଣ ଥେଇ ଥେଇ ହେଲେ। ହେ, ଏଥିରେ ଇଜ୍ଜତଟା କାହାର ଗଲା? ଆପଣଙ୍କର ନା? ଏଇ କଥାଟାକୁ ଟିକେ ଭିତରକୁ ନିଅନ୍ତୁ।
ଏ ଭିଡିଓରୁ ସେ ଗୀତାଞ୍ଜଳି ତ ନାଁ କମାଇବ, କିନ୍ତୁ ଆପଣ ବଦନାମ ହେଇଯିବେ।
ଆଉ ଲଜ୍ଜା, ଛି ଥୁ।
ସେ ଗୀତାଞ୍ଜଳି ମାନସିଂ ଝିଅର ଏତେ ସାହସ, ସେ ପୁଣି ମୋ ଭିଡ଼ିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଛି, ସେ ପୁଣି ମୋ ବିନା ପରମିଶନରେ। ଏମିତି ସେ ଦୁଃସାହସ କରିବା ପାଇଁ ସାହସ କେମିତି କଲା? ଦାସାବୁ, ଡ୍ରାଇଭରକୁ କୁହ ଇମିଡିଏଟଲି ଗାଡ଼ି ବାହାର କରିବ। ମୋ ଭିଡ଼ିଓକୁ ସୁଟ୍ କରିକି ସୋସିଆଲ ମିଡିଆରେ ସେ ଅପଲୋଡ କରିକିନା ବହୁତ ବଡ଼ ଭୁଲ କରିଛି, ଆଉ ସେଇ ଭୁଲର ଉଚିତ ଶିକ୍ଷା ଆଜି ମୁଁ ଦେବି।
ଚାଲ, ନିଆଁରେ ଘିଅ ଢାଳିବ କିଏ?
ତୋ ସାହସ କେମିତି ହେଲା? ତୋର ସାହସ କେମିତି ହେଲା ମୋ ମାମାଙ୍କ ମୁହଁ ଉପରେ ଜବାବ ଦେବା ପାଇଁ? ତୋ ସାହସ କେମିତି ହେଲା କହ?
କଣ ଏସବୁ? ହଁ, ଏଇଟା କୋଉ ଯୁଦ୍ଧର ମଇଦାନ ନୁହଁ ଫାଇଟିଂ କରିବାକୁ। ଏଇଟା ହଉଛି ଆମ ହୋଟେଲ। ଏଠି ଆମେ ବିଜନେସ୍ କରି ଆମ ପେଟ ପୋଷୁଛୁ। ସେଇଥିପାଇଁ ଭଲରେ ଭଲରେ କହୁଛି, ଚାଲି ଯାଅ ଏଠୁ, ଯାଅ ଏଠୁ।
ଏମିତି ଆମେ କେମିତି ଚାଲିଯିବୁ? ତୁ ଭୁଲି ଜାନି, ଏ ପିଲା ମତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଇଛି।
ଭୁଲ ବିରୁଦ୍ଧରେ କାହାକୁ କିଛି କହିବା ଅପମାନ ନୁହଁ।
ପ୍ରିୟା, ଇଏ ମୋ ମାମାଙ୍କ ମୁହଁ ଉପରେ ଜବାବ ଦେଇଛି, ଆଉ ଆଜି ପର୍ଯ୍ୟନ୍ତ କାହାରି ସାହସ ହେଇନି ମୋ ମାମାଙ୍କ ମୁହଁ ଉପରେ ଜବାବ ଦେବା ପାଇଁ। ସେଇଥିପାଇଁ ୟାକୁ କ୍ଷମା ମାଗିବାକୁ ପଡ଼ିବ।
କଣ କହିଲ? କ୍ଷମା? ଦେଖ, ତମେ ତମ ମାମାଙ୍କୁ ସପୋର୍ଟ କରୁଛ, ଏଇଟା ଭୁଲ କଥା ନୁହଁ, କିନ୍ତୁ ଭୁଲ କଥାକୁ ସପୋର୍ଟ କରିବାଟା ଭୁଲ। ଅବଶ୍ୟ ଗୋଟେ ଅଧେ ଛୋଟ ମୋଟ ଭୁଲ ହେଇଗଲେ ସେଇଟା ମ୍ୟାନେଜ ହେଇଯିବ, କିନ୍ତୁ କୌଣସି ବି ଭୁଲକୁ ଏତେ ବେଶୀ ସପୋର୍ଟ ଦିଅନି ଯୋଉଟା ଧ୍ୱଂସମୁଖୀ ହେଇ ବିନାଶର ରୂପ ନେବ।
ଦେଖ ପ୍ରିୟା, ଗୋଟେ କଥା ଶୁଣି ରଖ, ଏବେ ମୋତେ ଏମିତି କିଛି ବି କୁହନି ଯୋଉଟା ମୋ ହିସାବରେ ଭୁଲ। ମୁଁ ମୋ ମାମାଙ୍କ ଏଗେନଷ୍ଟରେ ଗୋଟେ ବି କଥା ଶୁଣିବିନି, ବୁଝିପାରିଲ?
ସେଇଥିପାଇଁ, ଆରେ ସେଇଥିପାଇଁ ତ କହୁଛି, ସମସ୍ତଙ୍କୁ ନେଇ ଚାଲିଯାଅ ଏଠୁ, ତାହେଲେ ଯାଇ ତମକୁ କାହାରି କଥା ଶୁଣିବାକୁ ପଡିବନି।
ଭବାନୀ ଦେବୀ, ଏବେ ଆମ ହୋଟେଲକୁ ଗରାଖ ଆସିବା ଟାଇମ୍ ହେଇଗଲାଣି, ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏ କଥାକୁ ଆଗକୁ ନ ବଢ଼େଇ ଏବେ ଏଠୁ ଚାଲିଯାଆନ୍ତୁ। ବାକି ରହିଲା ଆପଣଙ୍କୁ କ୍ଷମା ମାଗିବା କଥା, ଯଦି ଆପଣଙ୍କୁ ତା କଥା ଖରାପ ଲାଗୁଛି ତାହେଲେ ମୁଁ
ଆଣ୍ଟି ପ୍ଲିଜ୍, ଆପଣ ଇଏ କ'ଣ କରୁଛନ୍ତି? ୟାଙ୍କ ଆଗରେ ହାତ ଯୋଡ଼ିବା କୌଣସି ଆବଶ୍ୟକତା ନାହିଁ। ଆଉ ହଁ, ଆପଣଙ୍କୁ ଯଦି ମୋ କଥା ଖରାପ ଲାଗିଲା ତାହେଲେ ମୁଁ ଗୋଟେ କଥା କହିପାରିବି, ସରି।
କ'ଣ? ତାହେଲେ ତୋର ଏ ଯାଏଁ ଆଟିଟ୍ୟୁଡ୍ ଯାଇନି? ହିରୋଗିରି ଦେଖେଇ ଯାଉଛୁ, ହିରୋଗିରି।
ଥାଉ ବିଷ୍ଣୁ, ଏମିତି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ନା ନିଜ ଇଜ୍ଜତ ଚାଲିଯିବ। ଚାଲ ଏଠୁ।
ତେଣୁ ପଲ୍ଲବୀ, ସେ ଭିଡିଓଟା ତୁ ଆଗେ ତୋ ମୋବାଇଲରୁ କାଟ, କାଟ କହିଲି ପରା।
ଠିକ ଅଛି ଦିଦି, ତୁ ସେ ଭିଡିଓଟା କାଟିଦେ। ମାର ତ ଏକା ଜିଦି ନା, ଆଉ ଯଦି ତୁ ସେ ଭିଡିଓ ଡିଲିଟ୍ ନ କରୁନା, ମା ମତେ ହିଁ କହିବ।
ଠିକ ଅଛି, ସୋସିଆଲ ମିଡିଆରୁ ଏ ଭିଡିଓଟା ମୁଁ ଡିଲିଟ୍ କରିଦେବି। କିନ୍ତୁ ମା, ଫୋନରେ ତ ଏଇ ଭିଡିଓଟା ରଖିପାରିବେ ନା? ପ୍ଲିଜ ମା, ଆଟଲିଷ୍ଟ ଫୋନରେ ଏଇ ଭିଡିଓଟା ରଖିବା ପାଇଁ ଦେ, ପ୍ଲିଜ।
ହଁ, ହଉ ଠିକ ଅଛି, ଫୋନରେ ଯଦି ରଖିବାକୁ ଚାହୁଁଛୁ ତାହେଲେ ରଖ, କିନ୍ତୁ ୟାଡେ ସିଆଡେ ପଠେଇକି ଲୋକମାନଙ୍କୁ ଦେଖେଇବା ଦରକାର ନାହିଁ।
ଆଜିକାଲି କି ଫ୍ୟାସନ ଚାଲିଛି କେଜାଣି, ଲୋକମାନେ ଖାଇଲେ ଭିଡିଓ କରିବେ, ନାଚିଲେ ଭିଡିଓ କରିବେ, ଗୀତ ଗାଇଲେ ଭିଡିଓ କରିବେ, ଖାଲି ଭିଡିଓ ହିଁ ଭିଡିଓ କରିବେ। କୋଉ ମାଧ୍ୟମରେ ସେ ଭିଡିଓ ଗୁଡା ପଠଉଛନ୍ତି ମ, କଣ ତା କୁହନ୍ତି?
Net, internet.
ହଁ, ସେଇଆ। ଲୋକମାନଙ୍କୁ ପୁରା ନଷ୍ଟ କରିକି ରଖିଲାଣି। ମନ କାହାର କୋଉଥିରେ ନାହିଁ, ଖାଲି ମୋବାଇଲରେ। କାଟିବୁ ହେଲା।
ନିଅ।
ବୁଝିଲ ରାଜେଶ୍ୱରୀ, ଆଜି ସେ ହୋଟେଲରେ ପ୍ରିୟାର ନୂଆ ସାଙ୍ଗଟାକୁ ଦେଖିଛ?
ହଁ, ଆରେ ମୁଁ ତ ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି। ଆରେ ମତେ ଲାଗିଲା ପ୍ରିୟା ତାକୁ ବହୁତ ଭଲ ଭାବରେ ଜାଣିଛି। ବିଷ୍ଣୁ ଆଉ ସେ ପିଲାଟା ଦି ଜଣ ଯେତେବେଳେ ଝଗଡ଼ା ଲାଗୁଥିଲେ, ପ୍ରିୟା ଆସିକି ମଝିରେ କେମିତି ପଶିଗଲା ଦେଖିନ?
ସେ ସମୟରେ ବିଷ୍ଣୁର ଚେହେରାଟା ଦେଖିଲା ଭଳିଆ ଥିଲା। ମତେ ଲାଗୁଛି ବିଷ୍ଣୁକୁ ସେ ପିଲାର ପ୍ରିୟା ସାଙ୍ଗରେ କ୍ଲୋଜ ହବାଟା ପସନ୍ଦ ନାହିଁ।
ଆରେ ତମକୁ ଲାଗୁଛି କଣ? ଆରେ ମୁଁ ତ ପୁରା ଭାବୁଛି ଯେ ଇଏ ଯୋଉ ପିଲାଟା ନୁହଁ କି, ପୁରା ଚାରି ପାଞ୍ଜିରୁ ଗଲା। କାହିଁକିନା ବିଷ୍ଣୁ ଯୋଉ ଭଳିଆ ଗୁଣ୍ଡା, ଦେଖାଯାଉ କଣ ହଉଛି।
ଆରେ ଦେଖାଯାଉ କଣ ହଉଛି ମାନେ କଣ ମ? ଭବାନୀକୁ ଆଖି ଦେଖେଇକି ସେ ପିଲା ଯେମିତି କଥାବାର୍ତ୍ତା କରୁଥିଲା, ସେଥିରେ ବିଷ୍ଣୁ ତା ଉପରେ ନିହାତି ଭାବରେ ରାଗିଛି। କିନ୍ତୁ ପ୍ରିୟା ସେ ପିଲାଟାର ସପୋର୍ଟରେ ଅଛି। ଏବେ ବିଷ୍ଣୁ ଆଉ ସେ ପିଲା ଭିତରେ ଯୋଉ ଫାଇଟ୍ ହବ, ଯାହା କିଛି ବି ହେବ, ତା ଭିତରେ ପ୍ରିୟା ମଝିରେ ପେଶି ହେଇଯିବ। ଆଉ ଏଇଟା ଆମ ପାଇଁ ଗୋଟେ ସୁଯୋଗ। ଏବେ ସେ ପିଲାଟାକୁ ନେଇକି ଆମକୁ କିଛି ଗୋଟେ ଖେଳ ଖେଳିବାକୁ ହବ, ଯୋଉଥିରେ ବମ୍ ଫୁଟିଲା ଭଳିଆ ଗୋଟେ ବଡ଼ ଧମାକା ହବ।
ତାହେଲେ ତମେ କଣ କରିବ ଭାବିଛ?
ତମେ ଖାଲି ଦେଖିଯାଅ, ଆପେ ଜାଣିଯିବ। ରାଜା, ତୁ ଯୋଉଠି ବି ଅଛୁ ଇମିଡିଏଟଲି ଆସି ଘରେ ପହଞ୍ଚ।
ଭାଇ, ନିଅ।
ଭାଇ, ଚା ଦିଟା ଦେଲେ। ଭାଇ, ନିଅ। ଆଚ୍ଛା ଭାଇ, ଏଠି ଯୋଉ ପିଲାମାନେ ବସିକି ଚା ପିଅନ୍ତି, ସେମାନେ କଣ ଆଜି ଆସିନାହାନ୍ତି କି?
ନା, ସେମାନେ ଆଜି ଆସିନାହାନ୍ତି। କାହିଁ, କ'ଣ ହେଲା କି?
ନାଇଁ, ଆମର କୁସ୍ତି କମ୍ପିଟିସନ ହବ ତ, ସେ ଫର୍ମ ଦେବା ପାଇଁ ଆମେ ଆସିଥିଲୁ।
କୁସ୍ତି? କୁସ୍ତି କମ୍ପିଟିସନ କୋଉଠି ହବ?
ଏ ଫର୍ମଟା ନଉନ, ସବୁ ଲେଖା ହେଇଛି, ସବୁ ଲେଖା ହେଇଛି, ଜାଣିପାରିବ।
ଓହୋ ରାଜା, ତୁ କାହାକୁ କ'ଣ ଦଉଛୁ? ସେ ତତେ କୁସ୍ତି କଲା ଭଳିଆ ଦେଖାଯାଉଛନ୍ତି? ସେ ଫର୍ମ ତାଙ୍କୁ ଦବା ଦରକାର ନାହିଁ। ଆରେ ସିଏ ଜମା କୁସ୍ତି ପାଇଁ ଫିଟ୍ ନୁହନ୍ତି।
ଏକ୍ସକ୍ୟୁଜ ମି, ଆପଣ ଏମିତି କେମିତି କହିପାରିଲେ? ଆଉ କେମିତି ଜାଣିଲେ ଯେ ମୁଁ କୁସ୍ତି ପାଇଁ ଫିଟ୍ ନୁହଁ ବୋଲି?
କାହିଁକି ନା ମୁଁ ଆଜି ସକାଳେ ତମକୁ ସେ ଗୀତାଞ୍ଜଳି ହୋଟେଲରେ ଦେଖିଥିଲି। ଭବାନୀ ପୁଅ ତମ କଲର ଧରିଥିଲା, କାହିଁ ତମେ ତ ସେଠି କିଛି କଲନି। ଲାଷ୍ଟକୁ ସେ ଝିଅଟା ଆସିକି ତମକୁ ବଞ୍ଚେଇଲା। ଏଇଥର କଣ ନା କୁସ୍ତି କରିବ। ବାବୁ, ତମ ଦ୍ୱାରା ସେଗୁଡ଼ା ହବନି, ବୁଝିଲ?
ଦେଖନ୍ତୁ, ଯଦି କିଏ ଭଦ୍ର ଆଉ ନମ୍ର, ତାକୁ ଦୁର୍ବଳ ଭାବିବା ଠିକ୍ ନୁହଁ। ତେଣୁ ଆପଣ ଯାହା ଭାବୁଛନ୍ତି ସବୁ ଭୁଲ ଭାବୁଛନ୍ତି। ଆଉ ବାକି ରହିଲା କୁସ୍ତି କଥା, ଫର୍ your kind information, ମୁଁ ୟା ଆଗରୁ ବହୁତ କୁସ୍ତି ଲଢ଼ିଛି।
ତାହେଲେ ଆଉ ଲେଟ୍ କାହିଁକି ଭାଇ, ଟିକେ ଅଟୋ ଦେଲେ। ହଁ, ନିଅନ୍ତୁ, ସାଇନ୍ କରିଦିଅନ୍ତୁ।
ନାଇଁ, ମୁଁ କ'ଣ କହୁଥିଲି କି, ଦେଖ, ତମର ଏସବୁ କରିବା କିଛି ବି ଦରକାର ନାହିଁ। ତମେ ସେ ଦେବରାଜ ମାନସିଂଙ୍କୁ ଜାଣିନ। ଏଇଟା ଆମ ଦୁର୍ଭାଗ୍ୟ ଯେ ସିଏ ଆମ ବାବା। ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏ କୁସ୍ତି କମ୍ପିଟିସନ ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଚାଲ ଅଛି।
ଚାଲ? ଆରେ କି ଚାଲ? ଏଇଟା ତ ଗୋଟେ କମ୍ପିଟିସନ, ଆଉ ମତେ ତ ଖାଲି ପାର୍ଟିସିପେଟ୍ କରିବାର ଅଛି। ଏଥିରେ ଅସୁବିଧା କ'ଣ ହବ?
କିଛି କାରଣ ନଥାଏ ସେ କେବେ ବି କିଛି କରନ୍ତିନି। ମୁଁ ଜାଣିବାରେ ସେ ତ ୟା ଆଗରୁ କେବେ ବି କୁସ୍ତି କମ୍ପିଟିସନ କରେଇ ନାହାନ୍ତି। ତାହେଲେ ଏବେ ହଠାତ୍ ସେ କୁସ୍ତି କମ୍ପିଟିସନ କରିବାର କାରଣଟା କ'ଣ? ମତେ ଲାଗୁଛି ସେ ନିଶ୍ଚୟ ତାଙ୍କ ଆଡୁ ଆସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ତମକୁ କହିଥିବେ, ହଁ ନା?
ଆରେ ନା ନା ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଟି ଷ୍ଟଲରେ ସେମାନେ କୁସ୍ତି କମ୍ପିଟିସନ ବିଷୟରେ କଥା ହେଉଥିଲେ, ଆଉ ମୁଁ ଶୁଣିକି ଯାଇ ତାଙ୍କ ପାଖରେ ଫର୍ମଟା ଫିଲ୍ଅପ୍ କରିଦେଇ ଆସିଲି, ବାସ୍। ତେଣୁ ତମେ ଜମା ବି ୱରିଡ୍ ହୁଅନି। ଆଉ ତା ଛଡ଼ା ଏଇ ଶୀତ ଦିନରେ କୁସ୍ତି କମ୍ପିଟିସନ କରିକି ଦେହକୁ ଉଷୁମ କରିବାର ଯୋଉ ମଜା ଅଛି ନା ପ୍ରିୟା, ତମେ ଜମା ବି ବୁଝିପାରିବନି। ଆଉ ମୁଁ ସିଓର ଏଇ କମ୍ପିଟିସନକୁ ମୁଁ ନିଶ୍ଚୟ ଏନ୍ଜୟ କରିବି।
ଦେଖ ପ୍ରେମ, ମୋ କଥା ମାନ, ତମେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରନି। ମତେ କାହିଁ କିଛି ଠିକ୍ ଲାଗୁନି।
ଆରେ ପ୍ରିୟା, ମୁଁ କହିଲି ନା କିଛି ବି ହବନି, ତେଣୁ ତମେ ଜମା ବି ଟେନସନ୍ ନିଅନି। ଓକେ, ଠିକ୍ ଅଛି, ମୁଁ ଏବେ ଆସୁଛି, କାଲି ଦେଖା ହବ।
କଥା କ'ଣ କି, ମୁଁ ଗୋଟେ କୁସ୍ତି କମ୍ପିଟିସନ୍ କରାଉଛି, ସେଥିପାଇଁ ଜାଗା ଖୋଜୁଥିଲି। ଆଉ ଯେଉଁ ଜାଗା ଗୁଡ଼ାକ କମ୍ପିଟିସନ୍ ପାଇଁ ଭାବିଥିଲି କରେଇବାକୁ, ସବୁ ଖାଲି ନାହିଁ। ସେଥିପାଇଁ ଭାବିଲି ତୋ ହୋଟେଲ ଆଗରେ କୁସ୍ତି କମ୍ପିଟିସନଟା କରିବି ବୋଲି।
ନା, ସେସବୁ କିଛି ବି ଏଠି ହେଇପାରିବନି। ଆମେ ଏଠି କିଛି ବି ତାମସା ଦେଖିବାକୁ ଚାହୁଁନା।
ଆରେ ତୁ ଜମା ବ୍ୟସ୍ତ ହନି। ଅନ୍ୟ ଯୋଉଠି ବି କରିଥିଲେ ଯେତେ ପଇସା ଲାଗିଥାନ୍ତା, ସେ ପଇସା ମୁଁ ଗୀତାକୁ ଦେଇଦେବି।
ମୁଁ ନା କହିଲି ନା, ସେଠି ଆମେ ଆମ ହୋଟେଲ ଚଲାଉଛୁ ଆଉ ହୋଟେଲକୁ କଷ୍ଟମର ମାନେ ଆସୁଛନ୍ତି। ହୋଟେଲ ଆଗରେ ଏମିତି ଯଦି କିଛି ତାମସା ହବ, ତାହେଲେ କଷ୍ଟମର ମାନେ ଡିଷ୍ଟର୍ବ ହେବେ। ଏଠି ଘୋ ଘା ହେଲେ ହୁଏତ ସେଇଟା ତାଙ୍କୁ ଭଲ ନ ଲାଗିପାରେ।
ଓହୋ, ଜମା ବେଶୀ ଲୋକ ଆସିବେନି। ଆଜି କୁସ୍ତିର ଫାଷ୍ଟ ରାଉଣ୍ଡଟା ଏଠି ହବ। ଯୋଉମାନେ କୁସ୍ତି ଲଢ଼ିବେ ଖାଲି ସେଇମାନଙ୍କ ଫ୍ୟାମିଲି ମେମ୍ବର ଆସିବେ, ବାହାର ଲୋକ କେହି ରହିବାର ଚାନ୍ସ ନାହିଁ। ଆଉ ଯୋଉ କୁସ୍ତିଟା ଆଜି ହବ ସେଇଟା କେବଳ ସେ ଭବାନୀ ପୁଅ ବିଷ୍ଣୁ ଆଉ ତୋର ଯୋଉ ସେ ନୂଆ ସାଙ୍ଗଟା କ'ଣ ତା ନା ପ୍ରେମ, ହଁ, ସେଇ ଦି ଜଣଙ୍କ ଭିତରେ ହବ।
କ'ଣ ହେଲା? ବିଷ୍ଣୁ?
ହଁ, ବିଷ୍ଣୁ କୁସ୍ତି ଲଢ଼ିବ ଯେତେବେଳେ ତା ଫ୍ୟାମିଲି ତ ଏଠିକି ଆସିପାରନ୍ତି ନା। ଆଉ ତାଙ୍କ ଛଡ଼ା ମୁଁ ଏଠିକି କାହାରିକୁ ବି ଆସିବାକୁ ଦେବିନି। ସେଇଥିପାଇଁ ମୁଁ କହୁଛି ଗୀତା, ଆଜି ରାତିରେ କୁସ୍ତି କମ୍ପିଟିସନଟା ହବାକୁ ଦେ, ମନା କରନି। ଏଠି ଅନ୍ୟ କୌଣସି ତାମସା କି ଘୋଗା ବି ହବନି। ଆଉ ତା ଛଡ଼ା ତତେ କିଛି ଟଙ୍କା ବି ମିଳିଯିବ ନା।
ଠିକ୍ ଅଛି, ଯଦି ତମେ ଏମିତି କହୁଛ ତାହେଲେ ମୋର କିଛି ଆପତ୍ତି ନାହିଁ।
ଆଚ୍ଛା, ଏଇଟା ଏମିତି କି କମ୍ପିଟିସନ ଯୋଉଟା ତମେ ଏମିତି ରାସ୍ତା ଉପରେ କରିବାକୁ ଚାହୁଁଛ?
ଏଇଟା କୁସ୍ତିର ଷ୍ଟେଟ୍ ଲେଭେଲ କମ୍ପିଟିସନ।
ଏଇଠି ଖାଲି ଫାଷ୍ଟ ରାଉଣ୍ଡଟା ହବ, ଆଉ ଫାଷ୍ଟ ରାଉଣ୍ଡରେ ଯେଉଁମାନେ ଜିତିବେ ସେମାନେ ତାପର ରାଉଣ୍ଡକୁ ଯିବେ। ଏବେ ଶୁଣ, ଏ ମ୍ୟାଚରେ ତିନିଟା ରାଉଣ୍ଡ ହବ, ଆଉ ଏ ତିନିଟା ରାଉଣ୍ଡରୁ ଯିଏ ଦିଟା ରାଉଣ୍ଡ ଜିତିବ ସିଏ ୱିନର ହବ। ଏବେ ଆମେ କମ୍ପିଟିସନ ଆରମ୍ଭ କରିବା। ରେଡି? ରେଡି?
ଭାଇ, ଭାଇ,